ଆମେ କଣ କରୁଛୁ?
ଦେଖିଛ?
ହଁ।
ତୋ ବାପା କାଡେ ଯାଇଛନ୍ତି ଏତେ?
କିଏ ଆଣ ସକାଳ ପର୍ଯ୍ୟନ୍ତ ଯାଇଛନ୍ତି।
କାହାର କାମ କରତେ ଯାଇଛନ୍ତି ନା କିସ କରତେ ଯାଇଛନ୍ତି?
କିଏ ଆଣ? ଆହା, ଏଠି।
ଏଟା ହଁ।
ଇଏ ସୁଟ ବୁଟ ମୋ ବା ପିନ୍ଧି କରୁଛନ୍ତି କେନେ ମାମି?
ବି ତୁମେ କାମ କରତେ ଯାଇନାହିଁ ତ?
ଏ ଡେଲି ଆଉ କାମ କରିଦେବି, ପଇସା ଦେବୁନି। ଆଜି 5 ଦିନର ପଇସା ସେ ଦେଇନି ତାର।
ଏଇ ଗାଡି ଚଢି ସୁଟ କୁଟ ବୁଟ ପିନ୍ଧିକି ଘୁରୁଛ, ପେଟ ଭରିଯିବ ତ?
କିସ କରିବି, ମାଇଣ୍ଡ ଫ୍ରେଶ ତ କରତେ ହବ, ପରିଶ୍ରମ
ତାହେଲେ ଆଜି ରୋଷେଇ ଫୋଷେଇ କରତେ ପଇସା ନାହିଁ, ସେ ହବନି। ତାହେଲେ ତୁ ଗୋଟେ କାମ କରିବ।
ଡେଲି ଆଉ ତୁମେ ସେୟାର କର କିସ?
ଏରକମ ଗାଡି ତେଲ ପକେଇତେ ପଇସା କେଠୁ ଆଣିଲ? ଧାର ପକେଇନି ଜମାଟା ନା?
ତୁମେ ଜାଣ ଆଉ।
ହଉ, ତୁମକୁ କିସ କହିମି, ଲଜ୍ଜା ଶରମ ଟିକେ ଅଛି ନା ନାହିଁ କୁହ ତ? ଏ ରାତି ପାଇତେ ଖାଲି ଘୁରିଲେ ଆମର ପେଟ ଭରିଯିବ? ଚାରି ପ୍ରାଣୀ ଖାଇବା ତ।
କିସ କରିବା ଆଉ, ପଇସା ଦଉନାହିଁ ତାହାର, ମୁଁ କିଆର କଣ କାମ କରିବି?
ତୁମେ କହ ଦଉନାହିଁ, ତାର ନଦିନ ଆଉ ଜଣଙ୍କର ଦବ। ମୁଁ ତ ଜାଳକୁ ଛୋଇଛି, ମୁଁ କହୁଛି ତୋ ବାପା ଯାଇଛନ୍ତି କାମ କରି।
ହଉ, ଆଉ କାଲିକି ଯିବା।
ଆଜି ତାହେଲେ।
କାଲକି ନୁହେଁ, ଆଜି ଯା ବାବା।
ନା, ଆଜି ଆଉ ଏତେ ବେଳ ହେଲାନି, କିଏ ନେବ?
ଆଉ
ସେ ଆଜି ପେଟରେ ନା ଉଦା କନା ପକେଇ ଶୋଇପଡ ହେଲା, କାଲିକି କାମ କରିନି କରି ପଇସା ଆଣିଲେ ଭାତ ହବ, ଖାଇବ।
ହଉ, ତୁମେ ରାଗନି, ରାଗନି।
ଏ ମଣିଷକୁ ନା ଏରକମ ଶିକ୍ଷା ଦେବା କଥା, ଦିନେ କାମ କରିବେ 4 ଦିନ ବସି ଖାଇବେ, ଏତେ କୁଠିଆ ମଣିଷ।
ଏରକମ କୁଠିଆ କେବେ ମୁଁ ଦେଖି ନାହିଁ ଏରକମ।
ହଁ, ଅଳସୁଆ ଦୁଃଖ ପାଇନି, ବସି ଖାଇଲେ ନଈ ବାଲି ସରେ, ଜାଣ ତ?
କର୍ମ ହିଁ ଭଗବାନ।
ହଁ। ସବୁବେଳେ କର୍ମ, କେହି କର୍ମକୁ ଛୋଟ ବଡ ନାହିଁ, କର୍ମ କରିଚାଲ।
କର୍ମ କରତେ ହବ। ଏଇଟା ଠିକ ଅଛି, କାଲି ଯିବା।